ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତୀ ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫାଷ୍ଟ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ଫେନ୍ରୁ ଧୂଳି କଡ଼ା ହେଇଗଲା। ଯେହେତୁ ଆପଣମାନେ ବହୁ ମାତ୍ରାରେ କମେଣ୍ଟ କଲେ ଯେ ବିପଦ ଅଛି, ବିପଦ ଅଛି ବା ସେଫ୍ ନୁହଁ, ସତ କଥା। ଆମେ ଆକ୍ଚୁଆଲି ସେ ଉପରେ ବାନ୍ଧିଥାନ୍ତୁ, କିନ୍ତୁ ସୁବିଧା ହେଲାନି ବୋଲି ଆମେ ସେଇଠି ବାନ୍ଧି ଦେଇଥିଲୁ। ତ ତାପରେ କଡ଼ା ବି ହେଇଗଲା। ତ ଦେଖନ୍ତୁ, ଆମ ଘରକୁ ଆଜି ବଢ଼ିଆ ଗୋଟେ ସ୍ପେଶାଲ ଜିନିଷ ଆସିଛି, ଯେଉଁଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆମର ଲଣ୍ଡା ମୁଣ୍ଡିଆ ଡ୍ରାଇଭର ଆଜ୍ଞା ସଫା କରୁଛନ୍ତି ଏଠି ବସିକି। ଆମ ଘରକୁ ଆସିଛି ଆଜି ପୁରା ମସ୍ତ କଙ୍କଡ଼ା। ଏଇଟା ପୁରା ଜିଅନ୍ତା ଆସିଥିଲା, କିନ୍ତୁ ଯେହେତୁ ସମୟ ଅଭାବ, ବ୍ୟସ୍ତତା ଭିତରେ ଭିଡ଼ିଓ କରି ହେଲାନି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସାର୍ଙ୍କୁ ବୁଝୁନି ସତ, କିନ୍ତୁ ଗୋଟେ ଥର ମୁଁ ସଫା କରିବାର ଦେଖିଥିଲେ। ତ ଏଇଥିପାଇଁ ଆଜି ପୁରା ଫାଷ୍ଟ ଫାଷ୍ଟ ଜଲ୍ଦି ଜଲ୍ଦି କରି ସବୁ ସଫା କରିଦେଲେ, କାହିଁକି ମାନେ ଟାଇମ୍ ବି ବହୁତ ହେଲାଣି, ଲେଟ୍ ହେଲାଣି ସେଥିପାଇଁ। ଆଉ ମୁଁ ଭାବିଥିଲି ତ ଆରମ୍ଭରୁ ଆପଣମାନଙ୍କୁ ଦେଖେଇବି ବୋଲି କେମିତି ସଫା କରୁଛନ୍ତି କ'ଣ, କିନ୍ତୁ ହେଲାନି। ମୁଁ ଟିକେ ବାବୁର କାମରେ ବ୍ୟସ୍ତ ହେଇକି ରହିଯାଇଥିଲି। ତ ଆଜି ଆସିଛି ଆମ ଘରୁ। ଏ କଙ୍କଡ଼ା ନାଁ କ'ଣ? ଆମେ ଖାଇ ଦଉଛୁ ସତ, କିନ୍ତୁ କଙ୍କଡ଼ାର ନାଁ ଜାଣିନୁ। ବ୍ରହ୍ମପୁର ସୁନାପୁର ବିଚ୍ ଯେଉଁ ଅଛି, ବହୁତ ଜଣ ଜାଣିଥିବେ, ତ ସେଇ ପାଖାପାଖିରୁ ଆସିଛି ଆମର ଏଇଟା। ତ ସେଇ ସାଇଡ଼୍ରେ କେଉଁ କଙ୍କଡ଼ା ମିଳୁଛି ଆପଣମାନେ ଜାଣିଥିବେ। ବାକି ଆମକୁ ତ ନାଁ ଜଣା ନା, ଆମେ ସବୁ ଜିନିଷ ଖାଇ ଦଉଛୁ, କିନ୍ତୁ ଅଧା ଅଧି ଜିନିଷର ନାଁ ଜାଣି, ତ କଙ୍କଡ଼ା, ଚିଙ୍ଗୁଡ଼ି ଏଇ ଯେଉଁ ଗୁଡ଼ାକର ନାଁ ଜାଣିନୁ। ବହୁତ ଗୁଡ଼ାଏ ମାଛର ବି ନାଁ ଜାଣିନୁ, କିନ୍ତୁ ଖାଇ ଦଉଛୁ। ପାଟିକୁ ଟେଷ୍ଟ ଲାଗିଲେ ଗଲା, ସେ ନାଁ ସହିତ ଆମର କି ସମ୍ପର୍କ? ତ ଏଇଠି ଦେଖନ୍ତୁ, ସଫାସୁତୁରା ସବୁ କଲେ। ଇଏ ଜଗିଥିଲା ବିଲେଇ କେମିତି ସଫା ସବୁ ସଫାସୁତୁରା ହେଇଗଲା। ତ ଆଜି ମୁଁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମ ଘରେ କଙ୍କଡ଼ା କେଉଁ ପ୍ରୋସେସରେ ହୁଏ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ, କଙ୍କଡ଼ା ଫ୍ରାଏ କରିବା ପାଇଁ ଏଇଠି ମୁଁ କଢ଼େଇରେ ସୋରିଷ ତେଲ ନେଇଯାଇଛି, ଯେଉଁଟାକି ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ, ପିଆଜ କଟା ହେଇଛି, ଆମ ସାର୍ କାଟିଛନ୍ତି। ଦେଖ, ଚକା ଚକା କରିକି ପିଆଜ କାଟିଛନ୍ତି। ମୁଁ କାଟିଲେ ଲମ୍ବା କାଟେ, କିନ୍ତୁ ତାଙ୍କେ କାଟିଛନ୍ତି ପୁରା ଚକା ଚକା, ମାନେ ଜଲ୍ଦି ଜଲ୍ଦି କାମଟା ହେଇଯାଉ ବୋଲି ଚକା ଚକା କରି କାଟି ଦେଇଛନ୍ତି। ଆଉ
ମମି, କ'ଣ କରୁଛ ହେ?
ଏଇଠି ମା, ଡାଡି କଙ୍କଡ଼ା ଧୋଇକି ଦେଲେ ତ ତାକୁ ଏବେ ତେଲରେ ଭାଜିବି।
ହୁଁ ହୁଁ ଓ, ତେଲ ଇଆଡ଼େ ବସିଛି।
ଟିକେ ପଛକୁ ହେଇଯା ହେଲା।
ହଁ, ଛିଟକିବ, ହଁ।
ଗରମ ହେଇକି ଅଛି ନା।
ହୁଁ ହୁଁ ବା ମମି, ଦେଖି ସାବଧାନ ହୋଗେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଦିନ ମମି ରୋଷେଇ କରୁନଥିଲା ରେ ମମି, ଆଜି ରୋଷେଇ କରିବା ମୌକା ମିଳିଛି ନିକେ। ଦେହ ଖରାପ ଥିଲା ବୋଲି କରୁନଥିଲ। କେତେ ଦିନ ହେଲା ଆମେ କଙ୍କଡ଼ା ଖାଇନାହାନ୍ତି, ବାବୁ ଯେତେବେଳେ ପେଟରେ ଥିଲା ନିକି।
ଏବେ ହେଲେ ଖାଇଲେ ହେଲେ କ୍ୱାଣ୍ଟିଟି କମ୍ କରି ଖାଇବାର ଅଛି ମତେ ଆଉ।
ଖାଇବାର ନାହିଁ ତମେ ନିକି?
ହଁ, ନାଇଁ, ସାଙ୍ଗମାନେ କହିଥାଉଛନ୍ତି, ଯୋଉଟା ବି ଦେଖୁଛନ୍ତି ଖାଇବା ଜିନିଷ, ଏଇଟା ଖାଇବା ନାହିଁ, ସେଇଟା ଖାଇବା ନାହିଁ କହିଥାଉଛନ୍ତି, କିନ୍ତୁ ମୁଁ ଖାଉଛି, ସବୁ ଖାଉଛି, କିନ୍ତୁ କ୍ୱାଣ୍ଟିଟି କମ୍।
କମ୍। ସବୁ ଜିନିଷ ବାବୁକୁ ଟିକେ ଟେଷ୍ଟ କରିବାକୁ ପଡ଼ିବ ନା, ନହେଲେ ଏଇଟା ଖାଇବିନି ସେଟା ଖାଇବିନି କହିବ ନା।
ସେ କଙ୍କଡ଼ାଟା ଯେମିତି ହ୍ୱାଇଟ୍ ଥିଲା, ହେଇ ଆସିଲାଣି।
ଏବେ ପୁରା ରେଡ୍ ହେଇଗଲାଣି।
ଥିଲା ବେଲ୍ଟ ଆଣିଦେଲା ମୋ ପାଇଁ।
ଦେଖିଲ ତ, ତମ ସାନ ଝିଅ କେତେ ଚିନ୍ତା କରୁଛି ତମ ପାଇଁ।
Thank you ମା।
ଡାଡିଙ୍କୁ ଧନ୍ୟବାଦ କହିବନି ମମି? ଏତେ ଏତେ ଟଙ୍କାର ପାଇଁ କଙ୍କଡ଼ା ଆଣିଲେ ଆମେ ଖାଇବା ପାଇଁ, ତାଙ୍କୁ ଧନ୍ୟବାଦ କହିବନି?
ଖାଇବେନି କି?
ଖାଇବେ ସତ, ହେଲେ ତାଙ୍କୁ ଟିକେ ଧନ୍ୟବାଦ କହିବନି? ଜଲ୍ଦି କର ମମି, ବାସ୍ନା ବଢ଼ିଆ ହେଉଛି। ଏପଟେ ଷ୍ଟାର୍ଟ ହେଇଗଲାଣି ବାସ୍ନା।
ସାଙ୍ଗମାନେ, ବର୍ତ୍ତମାନ ଏବେ କଙ୍କଡ଼ାଟା ଭାଜି ହେଇ ସାରିଲାଣି। ଆଉ ଏବେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ, ଆଳୁକୁ ଫ୍ରାଏ କରୁଛି। ବର୍ତ୍ତମାନ ସାଙ୍ଗମାନେ, ତେଲ ଭଜା ତ ସାଙ୍ଗ, ବର୍ତ୍ତମାନ ସାଙ୍ଗମାନେ, ପିଆଜ ଭଜା ଚାଲିଛି।
ତ ସାଙ୍ଗମାନେ, ମୋତେ ତ ଭୋକ ଲାଗିଲାଣି। ଆଉ ସମସ୍ତ ଘରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମମି, ମମି, ମାମା ଦିଦି କ'ଣ କରୁଛ ହେ? ଆରେ ବା, ଲାଲ ଟହ ଟହ କଙ୍କଡ଼ା।
ୟୁନିକ୍।
ଆଉ ଇଆଡ଼େ ଆଳୁ ଇଏ କରାହେଇଛି।
ଏଇଟା ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କର ପ୍ରିୟ ଥାଏ।
ହୁଁ ହୁଁ ଆଉ ଇଆଡ଼େ ତମେ କ'ଣ କରୁଛ ଡାଡି? ତମେ ତ ପୁରା ଆମ ଘର ବହୁତ ବଡ଼ ବିଲେଇ।
ହଁ, ପାଗଳ ଭଳିଆ କଥା।
ତମେ ତ ଦେଖୁଛ ଆଉ କ'ଣ ପାଇଁ?
ଯା। ଛାଡ଼ି ଯା ତୁ।
ଆଉ ଡିପ୍ସି ଏଠି କ'ଣ କରୁଛୁ? ଡିପ୍ସି, କ'ଣ କରୁଥିଲ?
ମୋବାଇଲ ଦେଖୁଛି।
ଦେଖିକି ବାଇଆଣି ହେଇଯିବୁ, ପାଠ ପଢେ ସେତିକି ଟାଇମ୍।
କଦଳୀ ଗୋଟେ ଖାଇକି ଅଛି।
କଦଳୀ ଖାଇ ବଦଳି ଯା ତୁ, ସୁଜି ଖାଇକି ବୁଝି। ଏଟା କ'ଣ କେତେବେଳକୁ ହବ? ଭୋକ ଲାଗିଲାଣି ସତରେ।
କି ବାସ୍ନା
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ବୋଲେ ଆଉ କ'ଣ କରିବି? ଯେତେବେଳେ ହବାଟା ସେତେବେଳେ ହବ ନା।
ଆଣିଦେଲେ କଞ୍ଚା ଦେଲେ ଖାଇଦଉ ଦି ଚାରିଟା ହେଲେ।
ଖାଇଦବ, ଭଜା ହେଇଛି, କଞ୍ଚା ନାହିଁ।
ହେଇଛି, ଖାଇଦିଅ।
ଆଙ୍କର ଗୋଟେ ଆଙ୍କର ପାଟିରେ ପୁରେଇ।
ଏ ଦେଖ ଦେଖ, ବଡ ବିଲେଇକୁ ଦେଖ, ବଡ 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 ବିଲେଇକୁ ଦେଖ, ପୁରା କଙ୍କଡା ଥାଳିକୁ ନେଇ ଯାଉଛନ୍ତି।
ଆରେ ଜଲ୍ଦି ହବ ନା, କେତେ ସମୟ ଲାଗିବ ରେ?
କହୁନ, ଚୁଲି ଭିତରେ ପଇଯିବି ମୁଁ, ମତେ ଖାଇଦବ।
ଚୁଲି ନାଇଁ, ଗ୍ୟାସଟା ଏଇଟା ଚୁଲି ଭିତରେ।
ନହେଲେ ଯଦି ଲେଟ୍ ହବ କୁହ, ଆମେ ଯାଇକି ହୋଟେଲରେ ଖାଇଦବୁ, ଏତେ ଜଗିବୁ କିଏ?
ଯ ଯ ଯ ଯ ଯ।
ଆଲୋ ଆଲୋ, ଆ ଯିବା।
ଚାଲ ଚାଲ ଚାଲ।
ଆଲୋ ଯିବା।
ଚାଲ ଯିବା, ଚାଲ।
ଏଇ ହୋଟେଲରେ କାହିଁ 200 300 ଦେଇ ଖାଇବା, ଘରେ ଖାଇବା ଟିକେ ରହ 5 ମିନିଟ୍।
ନାଇଁ ନାଇଁ ନାଇଁ, ଘରେ ଖାଇବାକୁ ହବନି। ହୋଟେଲକୁ ବଡ ପାଣରେ କହିଥିଲେ ଏବେ ଯାଅ, ମୋ ସହିତ ଯାଅ।
ଦେଖିଲୁ?
ଦେଖିଲ ତ? ୱା ଦିଦି ୱା, ତମକୁ ମୌକା ମିଳିଗଲା ପରା। ସବୁ କଙ୍କଡା ତମେ ଦି ଜଣ ହାଉ ନେଇକି ଖାଇଦବ।
ହୁଁ, ଖାଇବୁନି ଯେ କଣ?
ସେଟା ପାଇଁ ଆମକୁ ହୋଟେଲକୁ ଯାଉ, ହୋଟେଲରେ ତ ଏଠି ମିଳିବ ନାହିଁ।
ରୁହ, ରୁହ, ରୁହ।
ମିଳିବନି।
ଗୋଟେ କଥା ଶୁଣ, ଆମେ ଯଦି କଙ୍କଡା ନ ଆଣିଥାନ୍ତୁ, ତମେ ଚୁଲିକୁ ଖାଲି ଚାଟିକି ବଇଥାନ୍ତ, ହେଲା ନା?
ତୁ ଆଣିଲୁ କି? ଡାଡିଙ୍କର ସାଙ୍ଗ ଆଣିଲେ ନା ଡାଡି ହେଲା ଆଣିଲେ?
ଡାଡି କହିଲାରୁ, ଡାଡି ଏମିତି କହିଲାରୁ ଯାଇକି ତ ଆଣିଲେ ନା। ଡାଡି ଆଙ୍କେ ଆଣିଲା ଭଳିଆ ନା ସେଇଟା।
ତମର ତ ଖାଲି ମା କହିବାଟା କଥା, କାଲି ଏତେ କଥା କହିଲୁ, କିଛି ଖାଇଲୁ
ଖାଇବାଟା ନାହିଁ କିଛି।
ଖାଇବାର ନାହିଁ ଯେ।
ମତେ ଭୋକ ଲାଗୁଛି, ଭୋକ ଲାଗୁଛି।
ସକାଳୁ କାଲି ଜଳଖିଆ ହେଲେ ଟିକେ ଖାଇଥିଲି, ଆଜି ତ କିଛି ଖାଇନି।
ଭୁଲିଗଲି ହେ ମଝିରେ ଭିଡିଓ କରିବା। ପିଆଜ ଭାଜିଲା ଯେ ଦେଖେଇଲି, ଆଉ ଦେଖେଇ ପାରିଲିନି। ସବୁ ହେଇଗଲା, ଝୋଳ ହେଇଗଲା। ଏବେ
କିମ୍ବା କାହାର ଗୋଟେ ବସେଇଥିଲ, ଆଇରେ କୁଆଡ଼େ ପଳେଇଲା? ଚେଞ୍ଜ କଲ?
ହଁ, ସେଟା ଛୋଟ ହେଇଗଲା, ଏଠି କାଢିଦେଲି ପୁରା।
ଓହୋ।
ଆଉ ବାହାରେ ପଡିଯିବ ପୁଣି। ଆକୁ ନିହାତି ଝୋଳ ଦରକାର ଅଧିକା ଟିକେ।
ହେଲା।
ଆଉ ତାହେଲେ ହବନି ବୋଲିକି ଚେଞ୍ଜ କରିଦେଲି। ଏବେ ପକେଇବା
କଙ୍କଡ଼ା।
ମୁଁ ଯେତେବେଳେ ଖାଉନଥିଲି, ଭାବିବାରେ କଙ୍କଡ଼ାରେ କ'ଣ ଅଛି, ଏମିତି ଲୋକ ବାଇଆ ହେଇଯାଉଛନ୍ତି ବୋଲି।
କଙ୍କଡ଼ା ଝୋଳ ହିଁ ବେଷ୍ଟ, ସବୁଠୁ ବେଷ୍ଟ କଙ୍କଡ଼ା ଝୋଳ।
ଖାଇବା ଆରମ୍ଭ କରିଲି, ତାପରେ ଭ୍ୟାଲୁଟା ଜାଣିଲି କଙ୍କଡ଼ାରେ କ'ଣ ଅଛି।
କଙ୍କଡ଼ାରେ କ'ଣ?
କଙ୍କଡ଼ା କିଏ ଖାଇବେନି, କଙ୍କଡ଼ାର ଝୋଳ ହେଇକି ଆଳୁ।
ହୁଁ, ତମେ କଙ୍କଡ଼ାର ଝୋଳ ହେଇକି ଆଳୁ ଖାଇଦିଅ, ଆମେ କଙ୍କଡ଼ାର ଇଏ।
ହଉ, କିଛି ଅସୁବିଧା ନାହିଁ। ହଉ, ଠିକ ଅଛି।
ଏଇଟା ମନ ଇଆଡ଼େ କୁଲୁ କୁଲୁ ହଉତି ଦେଇଥିଲି, ଦି ପିସ୍ ଖାଇ ଦେଇତି ପୁରା।
ଆରେ କୋଉଠି ପିସ୍ ଅଛି? ହାଡ଼ ଗୁଡ଼।
ସେ ହାଡ଼ ଗୋଟେ ଚୋବେଇ ଥାତି ବୋଲ।
ଦେଖ, କଲରଟା କେମିତି ଆସିଲା ଦେଖ।
କଲରଟା ରଙ୍ଗ ପକେଇଥିବ, ରେଡ୍ ଆଇଲା।
ହଁ, ବଡ଼ ଘରେ ମୁଁ ରଙ୍ଗ ରଖିକି ବଇଛି ତ, ରଙ୍ଗ ପକେଇ ମୁଁ ପକଉନି ଆଉ କାଇରେ ବି ପକେଇଲି କି ମାମା? ଏବେ ତ ତାଙ୍କେ ମସଲା କଷିଲା ଯାଏ ଅଛନ୍ତି।
ମୁଁ ତ କଷିଲି।
ହଁ, ତାଙ୍କ ମସଲା କଷିଲେ।
ତମକୁ ତ ଅଙ୍କ କଷିଲା ଭଳିଆ ଲାଗୁଥିବ ଲୋ।
ଅଙ୍କ ଏଇଟା ଷ୍ଟାର୍ଟ ହବ ନା ଝିଅ ପିଲାମାନଙ୍କର, ସତ ନାଇଁ ଯେ?
ମେଇନ ଅଙ୍କଟା ଏଠିକା
ଏଠିକା ଷ୍ଟାର୍ଟ ହଉଛି।
ବଡ଼ ପରୀକ୍ଷା ପାଇଁ ନାଇଁ କି? ଓକେ।
ଚାଲ, ଜଲ୍ଦି କରିକି ଆଣ, ଖାଇବା। ହେଇଗଲା କି ମା? ହେଇଗଲା, ଧରିକି ପଳେଇଲେ ଯେ।
ହଁ, ହେଇଗଲା।
ନା ହେଇନି ଆହୁରି?
ହେଇଗଲା, ଭାତ ଦେଖ।
ଭାତ ତ ମୁଁ କରୁଛି, ଡାଲି ତ ମୁଁ କରୁଛି, ମମି ତ ତରକାରୀ ଏବେ କଲେ।
ଡାଲି ଡାଲି ପାଇଁ।
ହୁଁ, ଡାଲି ବି ମୁଁ କରୁଛି।
ତରକାରୀ ଆଣୁଛନ୍ତି ଭାଇ।
ଆସିଲା।
କ'ଣଟା ଆସିଲା?
ହାତ ରନ୍ଧା ସ୍ପେଶାଲ କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ।
ନାଇଁ, କାଙ୍କଡ଼।
କାଙ୍କଡ଼ ଝୋଳରେ, କଙ୍କଡ଼ା ଝୋଳ ନାହିଁ।
କାଙ୍କଡ଼କୁ କଙ୍କଡ଼ା।
ତ ସାମାନ ଫାଇନାଲି ପଳେଇ ଆସିଲାଣି କଙ୍କଡ଼ା ଝୋଳ।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
ମସ୍ତ ହେଇଛି, ଦେଖାଯାଉ, ଖାଇଲେ ଜଣା ପଡ଼ିବ କେମିତି ଲାଗିବ ନା କ'ଣ ମା?
କାଙ୍କଡ଼, କାଙ୍କଡ଼, କାଙ୍କଡ଼।
କାଙ୍କଡ଼ ନା କଙ୍କଡ଼ା?
କଙ୍କଡ଼ା।
କାଙ୍କଡ଼।
କଙ୍କଡ଼ା।
କାଙ୍କଡ଼।
ଆମା ଡିପ୍ସି ମାମା ଆସ, ବାବୁ ଆସେ, ଖାଇବା ଆସେ।
ସେଟା ଆଣିକି ରଖିଦେଇଛି ନା, ସେ ଫୁଟୁଛି।
ଆ ଟିକେ।
ବାବୁ ଡାକିଲେ, ବାବୁ ଆସେ ଖାଇବା।
ବାବୁ ଏଇଟା
ଏଡେ ଏଡେ ଦାନ୍ତ ଅଛି, ଚୁବେ ଚୁବେ ଖାଇବ ସିଏ।
ଏଆଇ ରେ ଯଦି ଏମିତି କରିବା, ବାବୁ ଆସେ ବୋଲେ ଯୋଉ ଏମିତି ଲୁଗା ଟିକେ ଟିକେ ଧାଇଁ ଧାଇଁ ହବ ଯଦି କେମିତି ଦେଖା।
ହଁ, ସିଏ ଗୋଟେ ବିଚିତ୍ର ନେଇକି। ସାଙ୍ଗମାନେ ଦେଖନ୍ତୁ, ଖାଇବା ପାଇଁ ବସି ପଡ଼ିଲେ, କିନ୍ତୁ ମତେ କିଏ ଡାକୁନାହାନ୍ତି ଏଠି ବସିକି।
ହୋଟେଲରେ ଖାଇବା ଲୋକ ପରା।
ଏମା ଚାଲ, ଏ ବେଶୀ ଲେଟ୍ କରି ଚାଲ, ଯିବ ତାହେଲେ।
ମୋର ତ ଖାଇବା ବାହା ହେଇଲାଣି, ମୁଁ କେମିତି ଯିବି?
ଏମା କେଡ଼େ ଇଏରେ ମୋର ପଟେ ଥିଲୁ ତୁ।
ତମ ପଟ ଥିଲେ କେତେବେଳେ କାହା ପଟେ ଯାଉଛୁ ମତେ କା ଜଣୁଛି।
ଯୁଆଡ଼େ ବର୍ଷା ସିଆଡ଼େ ଛତା ତୋର।
ହଁ।
ନାଇଁ କି?
ଏଇଟା ବାଇଡି ଅଛି, ସାର୍ ଗଲେ ହବ କି ଆଉ ମିଳିବ?
ସେଟା ପରା।
ଏଇଠି କଙ୍କଡ଼ା
ସେଥିପାଇଁ ତାଙ୍କେ
ଶୁଣ ଶୁଣ, ହୋଟେଲ ଯିବା, ହୋଟେଲ ନଥିବ, ସେଠାରେ ଘରକୁ ଆଇଲା ବେଳେ ସବୁ ବିଲେଇ ଖାଇ ଦେଇଥିବେ, କଣ କରିବା?
ହଲିବନି ଏବେ ଘରୁ।
ଓହୋ।
ଭୋକ ଲାଗିବ କି ନା, ଭୋକରେ ଆମେ ମରିଯିବା।
ସତ କଥା। ଆ ବାବୁ ଯିବା ନହେଲେ, ତୁ ଆରେ କାଇଁ ହାତ ଗୋଡ଼ ଟେକି ଠିଆ ହେଇଛୁ? ହଁ, ହାତ ଟେକିଲା।
ହାତ ଟିକେ କହୁଛି।
ସିଏ ହେଲେ ଡାକିଲେ ହେଲେ ହବନି। ଆମେ ତ ଶୁଣେ, ସେ ବଡ଼ ହେଇଗଲା ପରେ ତମ ଦି ଭଉଣୀକି ମୁଁ ଆଉ ନେବିନି, ତାକୁ ଆଗ ନେବି କୁଆଡ଼େ ହେଲେ ହେଲେ।
ନିଅ ନିଅ।
ଏବେ ତମ ଦିଲକୁ ମୋର ତାହେଲେ ଦିନ ସାଙ୍ଗ।
ଆମର ଏକ୍ସପାୟରି ଡେଟ୍ ହେଇଗଲା ବୁଲିବା।
ମାରିଦେବି ଧରିକି ଆସିନି କହିବୁ ନା। ତମ ତାହେଲେ ଯେମିତି ସାଙ୍ଗ ଅଛି, ତା ତାହେଲେ ବି ସେମିତି ସାଙ୍ଗ ହେବି ମୁଁ, ହେଲା।
ଥାଉ ହେ ପୁଅ, ହେଇଯିବ।
ଏବେ ତ ମୁହଁରେ ମୁତୁଛି ହେଲା, ମୁହଁରେ ମୁତୁଛି, ପାଟିରେ, ହଁ, ପାଟିରେ ବି ମୁତୁଛି, ଆଉ ତାପରେ କାନରେ ମୁତିବ, ଆଉ ଖାନ୍ଦରେ ବସେଇଲେ, ଆଉ କାନ୍ଧରେ ବସେଇଲେ କାନରେ ମୁତ ଦବ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଏଇଟା ଗଣେଶ ପାଇଁ ବଢ଼ା ହେଇଛି, ସେଟା ମାମା ପାଇଁ, ସେଟା ସ୍ୱାତୀ ପାଇଁ, ସେଟା ମିଷ୍ଟି ପାଇଁ, ମୋ ପାଇଁ ବଢ଼ା ହେଇନି। ମାନେ ମୁଁ ଭୋକରେ ଏଇଠି ରହିବି।
ଏଇଟା।
ହଁ, ଡାଲି ଖାଇକି ରହିବି, ତମେ କଙ୍କଡ଼ା ଝୋଳ ଖାଇକି ରହିବ। ମତେ କୋଉଠି ଖାଇବ ମୁଁ?
ତମେ ଏତେ ଗୋଟେ ଭାତ ଶୀତ ପୁରା ତମ ପାଇଁ ରଖା ହେଇଛି।
ଆମା, ଇଆଡ଼ା ତୁ।
ଇଆଡ଼କୁ ଟିକେ।
ଇଆଡ଼କୁ ତୁଇ ପଳେଇ ମା, ମୁଁ ମଝିରେ।
ଏଇଠିକି ପଳେଇବା ମା।
ତ ସାଙ୍ଗମାନେ, ପ୍ରଥମେ ଝୋଳ ପକେଇଦେଲି।
ହଁ, କୋଉଠି ପକେଇଲ?
ଭାତରେ।
ହଁ।
ଏବେ ଦେଖିବା, ଟେଷ୍ଟ କରିବା।
ହଁ, କର।
ଆଉ ସମସ୍ତେ ରିଭ୍ୟୁ ଦେବ ହେଲା, ଭଲ ହେଇଛି ବୋଲି ଭଲ ହେଇଛି, ଖରାପ ହେଇଛି ବୋଲି ଖରାପ ହେଇଛି।
ହଁ।
ଦେଖ ମମି, ଆଙ୍କର ଭଲ ଥିଲେ ଆଙ୍କେ ଖରାପ କହିବେ।
କଣ କହୁନାହାନ୍ତି କିଛି, ଖାଇ ପଳଉଛନ୍ତି।
କଙ୍କଡ଼ା ଗୋଡ଼।
ଭାଇ ଜାଡାଙ୍କ ଗୋଡ଼।
ବାহ, କ୍ୱାଲିଟି ଲାଗୁଛି। ଆଉ ଟିକେ ହେଇଥିଲା ଆଉ ଭଲ ହେଇଥିଲା।
ଭଲ ଆଉ କଣଟା କହିଥାନ୍ତା?
ଜଲ୍ଦି ହେଇଥିଲେ।
ହୁଁ, ହୋଟେଲ ପଳେଇଲନି, ତମକୁ ତ ଅଫର ଦେଇଥିଲି ମୁଁ।
ତ ତମେ ଖାଇଲେ ଖାଅ, ନହେଲେ ନା, ମତେ ଭୋକ ଲାଗିଲା ଖାଉଥିଲି।
ହଁ, ଏଇନ୍ଦିଆ ହେଲା। ଏବେ ମାମାଙ୍କ ପାଳି।
ମାମା, ଖାଇକି କହିଲୁ କେମିତି ହେଇଛି।
ବଢିଆ।
ନ ଖାଉଣୁ। କେମିତି ହେଇଛି? ଭଲ ହେଇଛି। ଗଣେଶ ଖାଇନାହାନ୍ତି କି? ବଢିଆ ହେଇଛି।
ଖାଇନାହାନ୍ତି।
ନାଇଁ, କଙ୍କଡ଼ା ଖାଇ କହିଲୁ ମ, କଙ୍କଡ଼ା ଖାଇ।
ଝୋଳ ଖାଇଲେ ପରା।
ଝୋଳ ନାହିଁ, କଙ୍କଡ଼ା ସାଙ୍ଗରେ।
ତାଙ୍କୁ ଖାଇବାର ବୁଝୁନି।
ବୁଝୁନି କଙ୍କଡ଼ା ଖାଇବାର।
କି ପିଲା ଏଇଟା।
କୁରକୁରେ ଖାଇଲା ଭଳିଆ ଖାଇଲା କାଡୁଁ।
ଭଲ ଲାଗୁଛି। ତୁ ଖାଇଲ।
ତାକୁ ତରକାରୀ ନାହିଁ, ତା ତରକାରୀଟା ଦିଅ ପାଖକୁ।
ଝୋଳ ଦିଅ।
ବାକି ଗରମରେ।
ଗରମ ଭାତ ତ
ଗରମରେ ଖାଇବାଟା ମଜା ନା ଆଉ।
କି ଗରମ ବାପା, ଗୋଳେଇ ଦିଅ, ଗୋଳେଇ ଦିଅ।
ଖୁଆଇଦେବି କି?
ବଢିଆ ହେଇଯିବ।
ବଢିଆ ଅଛି।
ଝୋଳ ବଢିଆ ଲାଗୁଛି ଯେ
ଏ ଦେ ଦିଅ। ତମେ ଖାଇଲେ ଖାଅ, ତମେ ଯାଅ, ଯୁଆଡ଼େ ଯିବ ଯାଅ, ଆମେ ଖାଇବୁ ଯାଅ।
ଓହୋ, କରିଦେଲି ତ ଏଥର ଯୁଆଡେ ଯିବ ଯାଅ, ମୁଁ ଖାଇବି ବା, ମୁଁ କୁଆଡେ ଯିବାର ନାହିଁ।
ଯିବି ଦିଦି ମମି, କାମ ଥିବ, କାମ ଥିଲେ ରଖ।
ମାମା, ତମେ ଖାଇବନି କି ମା? ତମେ ଗୋଟେ ଥର ଖୁଆଇଦେବି ଆମ ମା, ମୋ ମାଟା କି ତୋର ମା ନ ଖାଇଲେ ନ ଖାଅ କଥା ଧନ।
ଦୀପ୍ସି କହିବ କେମିତି ହେଇଛି।
ଆମ୍ମା, କୁକୁଡ଼ା ଖାଇ କୁକୁଡ଼ା ପିଲା ବେଳେ ଦୁସିଲୁ ଲାଷ୍ଟ। ଏ ମିଷ୍ଟି, ଏ ଡିପ୍ସି, କ'ଣ? ଏ ବାବୁକୁ ଦେଖ, ବାବୁ ଦେଖ, ଛାନିଆ ହେଇଯିବୁ ତୁ।
କଣ?
ତାର ମା ଶୋଇ ପଡୁଛି, ସେ ବାବୁ ଡାକୁଛି ନା, ମମି ଉଠୁନାହାନ୍ତି ଦେଖିବା।
ହଁ।